ଦିଲ୍ଲୀ ବିମାନବନ୍ଦର ଭୁଶୁଡିବା ଘଟଣାରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ଡିଜିସିଏ ପକ୍ଷରୁ ଅଲଗା ଅଲଗା ଭାବେ ତଦନ୍ତ ହେବ। ଏହି ଟର୍ମିନାଲ 2008-9ରେ ନିର୍ମିତ ହୋଇଥିଲା। ଏହି ନିର୍ମାଣ କାର୍ଯ୍ୟ କେତେକ ଘରୋଇ କଣ୍ଟ୍ରାକ୍ଟରମାନଙ୍କୁ ଦେଇଥିଲା ଜିଏମ୍ଆର୍। ସେପଟେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଏହି ଟର୍ମିନାଲକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ନୀତି ଓ ଅବହେଳା କାରଣରୁ ଏହି ଟର୍ମିନାଲ ଭୁଶୁଡ଼ିଲା ବୋଲି କହିଛନ୍ତି ଖଡ଼ଗେ ଓ ପ୍ରିୟଙ୍କା। ତେଣେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏୟାରପୋର୍ଟ ପ୍ରସଙ୍ଗରେ ସାରା ଦେଶରେ ଅଡିଟ୍ କରାଯିବ। ଦିଲ୍ଲୀ ବିମାନବନ୍ଦର ଭୁଶୁଡିବା ଘଟଣାର ଅଲଗା ଅଲଗା କରାଯିବ ତଦନ୍ତ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତଦନ୍ତ କରିବ ଏବଂ ଡିଜିସିଏ ପକ୍ଷରୁ ମଧ୍ୟ ଅଲଗା ଭାବରେ ତଦନ୍ତ କରାଯିବ। ଯେବେ ଏହି ଟର୍ମିନାଲଟି 2008-9ରେ ନିର୍ମିତ କରାଯାଇଥିଲା, ଏହି ନିର୍ମାଣ କାର୍ଯ୍ୟ କେତେକ ଘରୋଇ କଣ୍ଟ୍ରାକ୍ଟରମାନଙ୍କୁ ଜିଏମ୍ଆର୍ ଦେଇଥିଲା ବୋଲି କୁହାଯାଉଛି। ସେପଟେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଏହି ଟର୍ମିନାଲକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ନୀତି ଓ ଅବହେଳା କାରଣରୁ ଏହି ଟର୍ମିନାଲ ଭୁଶୁଡ଼ିଲା ବୋଲି କହିଛନ୍ତି ଖଡ଼ଗେ ଓ ପ୍ରିୟଙ୍କା। ତେଣେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏୟାରପୋର୍ଟ ପ୍ରସଙ୍ଗରେ ସାରା ଦେଶରେ କରାଯିବ ଅଡିଟ୍।